ଜୟ ଜଗନ୍ନାଥ ଫ୍ରେଣ୍ଡ, ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଅନଲାଇନ୍ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଯେଉଁ ଖୋଲୁଛନ୍ତି। ଆମେ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଯାଇକି କେମିତି ID password login କରିବା ଅଥବା ରେଜିଷ୍ଟର କରିବା, ଆସନ୍ତୁ ଆମେ ଜାଣିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ବିନା ସ୍କିପ୍ ନକରି ଦେଖିଲେ ଆପଣମାନେ ବୁଝିଯାଇପାରିବେ ଅନଲାଇନ୍ରେ କେମିତି ରେଜିଷ୍ଟର କରାଯାଇପାରିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍କୁ ଯାଇକି ଇ ଡିଷ୍ଟ୍ରିକ୍ଟ ଲେଖିବେ। ଇ ଡିଷ୍ଟ୍ରିକ୍ଟ ଲେଖି ସାରିଲା ପରେ ଆପଣଙ୍କର ପ୍ରଥମ ପେଜ୍ ଯେଉଁଟା ଆସିବ ବା ପ୍ରଥମ ଲିଙ୍କ ଯେଉଁଟା ଥିବ, ତାହାରି ଉପରେ କ୍ଲିକ୍ କରିବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ବା ଟାଲି ନମ୍ବର ଅପସନ୍ ଆସିବ। ତାପରେ ଯଦି ଆପଣଙ୍କର ID password ଥିବ, ଏଠି ID password ଦେଇକି ଲଗ୍ଇନ୍ କରିକି ଇନକମ୍, କାଷ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲିପାରିବେ। ବର୍ତ୍ତମାନ ପାଇଁ ମୁଁ ଜଣାଇବି ଆପଣ କେମିତି ନୂଆ କି ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସାରିଲା ପରେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରି ସାରିଲା ପରେ ଏଠି ଫୁଲ୍ ନେମ୍ ଦେବେ, ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଦେବେ, ଷ୍ଟେଟ୍ ସିଲେକ୍ଟ କରିବେ, ଏଠି କ୍ୟାପଚା ଦେବେ। ଦେଖନ୍ତୁ, ଆମେ କିପରି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରୁଛନ୍ତି। ଦେଖନ୍ତୁ, ଆମେ ଏଠି ଏଣ୍ଟର your full name ଲେଖିଦେବା। ଏଣ୍ଟର your full name ଲେଖି ସାରିଲା ପରେ ଦେଖନ୍ତୁ, ଇମେଲ୍ ID କିପରି ଦେବା। ଦେଖନ୍ତୁ, ଇମେଲ୍ ID ଦେଇ ସାରିଲା ପରେ ମୋବାଇଲ ନମ୍ବର ଆପଣ ଦେଇପାରିବେ, କାରଣ ମୋର ମୋବାଇଲ ନମ୍ବର ଗୋଟେ ID password create ଅଛି ବୋଲି ମୁଁ ମୋବାଇଲ ନମ୍ବର ଦେଇପାରୁନି। ପାସୱାର୍ଡ଼ ଦେଖନ୍ତୁ, ଏଇଠି ଦେବେ। ପାସୱାର୍ଡ଼ ଦେଲେ ଆପଣ ଯେଉଁ ପାସୱାର୍ଡ଼ ଦେବେ, ଆଗେ ବଡ଼ ଅକ୍ଷର ଗୋଟେ ଲେଖିବେ। ବଡ଼ ଅକ୍ଷର ଲେଖିକି ତାପରେ ଆପଣ ଯେଉଁମିଟା ପାସୱାର୍ଡ଼ ଦେଲା ପରେ ଗୋଟେ ଆଟ୍ ଦେବେ। ଆଟ୍ ଦେଇକି କିଛି ସଂଖ୍ୟା ଲେଖିବେ। ଦେଖନ୍ତୁ, ମୁଁ କିପରି ଭାବେ ଲେଖୁଛି। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଲି। ମୋର ପାସୱାର୍ଡ଼ ନେଇଗଲା ବୋଲି ଏଠି ଠିକ୍ ଚିହ୍ନ ମାରିଦେଲା। ଆପଣ ଚାହିଁଲେ ବି ଏଇଟା କ୍ଲିକ୍ କରିକି ଆପଣ କ'ଣ ପାସୱାର୍ଡ଼ ଦେଲେ ଦେଖିପାରିବେ। ଏଠି ଆପଣ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କଲି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଷ୍ଟେଟ୍ ସିଲେକ୍ଟ କରୁଛି। ଦେଖନ୍ତୁ, ମୁଁ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କଲି। ତାପରେ କ୍ୟାପଚାଟି ଆପଣ ଫିଲ୍ଅପ୍ କରିବେ। କ୍ୟାପଚାଟି ଯଦି ନ ପଢ଼ି ପାରୁଥିବେ, ଏଇଠି କ୍ଲିକ୍ କରି ରିପ୍ଲେସ୍ କରିପାରିବେ। ଦେଖନ୍ତୁ, ଏଇଠି କ୍ୟାପଚାଟି ଫିଲ୍ଅପ୍ କରୁଛି। କ୍ୟାପଚାଟା ଫିଲ୍ଅପ୍ କରି ସାରିଲା ପରେ ଦେଖନ୍ତୁ, ଯେଉଁ ଠିକ୍ ଚିହ୍ନଟି ମାରିବେ। ଠିକ୍ ଚିହ୍ନଟି ମାରିକି ତାପରେ ଦେଖନ୍ତୁ, କ୍ୟାପଚାଟା ଆପଣ ନିର୍ଭୁଲ ଭାବରେ ଲେଖିଦେଲେ। ଲେଖିଦେଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଭେରିଫିକେସନ୍ ଅଥବା ଏଠି ଆପଣ ଲାଇନ୍ ବାଇ ଲାଇନ୍ ପଢ଼ିକି ବୁଝିପାରିବେ। ବୁଝିପାରିକି ଏଠି ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଓକେ ଉପରେ କ୍ଲିକ୍ କଲି।
ଓକେ ଉପରେ କ୍ଲିକ୍ କଲା ପରେ ଇମେଲ୍ ID ଦେଖନ୍ତୁ, ଆପଣ ଇମେଲ୍ ID ଯେଉଁ ଇମେଲ୍ ID ପକାଇଥିବେ, ସେଇ ଇମେଲ୍ ଆଇଡ଼ିକି ଗୋଟେ ୱାନ୍ ଟାଇମ୍ ପାଇଁ OTP ଯିବ। ଦେଖନ୍ତୁ, ଇମେଲ୍ ଆଇଡ଼ିରେ OTP ଆଣି ଏଠି ପେଷ୍ଟ ଦିଅନ୍ତୁ ବା ପେଷ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି OTPଟା ଲେଖିଦେଲି। ତାପରେ ଦେଖନ୍ତୁ, ପ୍ରଥମ ଅପସନ୍ ବା ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ୟା ପରେ ଆମର ଆଇଲା, "You have successfully registration. E receipt will given. Please login to the application using your email ID, mobile number and password OTP." ଦେଖନ୍ତୁ, ୟା ପରେ ଯାଇକି ଆମେ କିପରି ଲଗ୍ଇନ୍ କରିବା, ମୁଁ ତୁମକୁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ ଅପସନ୍ ଆସିବ। ଲଗ୍ଇନ୍ ପରେ ଆପଣଙ୍କ ଏଇଠି ଦେଇଦେବେ ଇମେଲ୍ ଆଇଡ଼ିଟା, ଯେଉଁ ଇମେଲ୍ ID ଦେଇକି ୟୁଜର୍ ID create କରିଥିଲେ। ଦେଖନ୍ତୁ, ମୁଁ ୟୁଜ୍ ଯେଉଁ ଇମେଲ୍ ଆଇଡ଼ିଟା ଦେଇଦେଉଛି। ଦେଖନ୍ତୁ, ମୁଁ ଇମେଲ୍ ଆଇଡ଼ିଟା ଦେଇଦେଲି। ଇମେଲ୍ ଆଇଡ଼ିଟା ଦେଇଦେଲା ପରେ ପାସୱାର୍ଡ଼ଟା ଦେଖନ୍ତୁ, ଆପଣ ଏଇଠି ଲେଖିବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ଟା ଲେଖୁଛି। ଦେଖନ୍ତୁ, ପାସୱାର୍ଡ଼ଟା ଲେଖିଲି। ଦେଖନ୍ତୁ, ଆଖି ଚିହ୍ନଟା ଉପରେ କ୍ଲିକ୍ କଲି, ଆପଣ ଦେଖିପାରିବେ ପାସୱାର୍ଡ଼ଟା ଠିକ୍ ଲେଖିଥ ବା ଭୁଲ ଲେଖିଥ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଦେଖିପାରିଲି। ବର୍ତ୍ତମାନ ପାଇଁ ମୋର ଠିକ୍ ଅଛି। ପୁଣି କ୍ଲିକ୍ କଲି, ଲୁଚେଇ ଦେଲି। ଯଦି ଆପଣ ସପୋଜ ପାସୱାର୍ଡ଼ଟା ଭୁଲି ଯାଇଥିବେ, ଗେଟ୍ OTP click କଲି, OTP ଦ୍ୱାରା ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ, କ୍ୟାପଚା ଲେଖିବେ। ଦେଖନ୍ତୁ, ଆମେ କ୍ୟାପଚା ଲେଖୁଛନ୍ତି। କ୍ୟାପଚା ଲେଖି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ ହେଇଗଲା। "Welcome to the Service Plus." ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେକେଣ୍ଡ ଅପସନ୍ ବା ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ବା ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ। ବଟନ୍ ଅପସନ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଲେଖା ହେଇଛି। ଏଇଠି ଆପଣ ଯେଉଁ ଡକୁମେଣ୍ଟ ଖୋଲିବେ, ସେଇ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ସପୋଜ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମୁଁ ଇନକମ୍ ସାର୍ଟିଫିକେଟ୍ ଖୋଲିବି। ଇନକମ୍ ଲେଖିଦେଲା ପରେ ଦେଖନ୍ତୁ, ଏଇ ଉପରେ ଲେଖିଦେବ "Issue of the income certificate." ୟା ପରେ କ୍ଲିକ୍ କଲି ଆପଣ ଇନକମ୍ ସାର୍ଟିଫିକେଟ୍ ଖୋଲିପାରିବେ, ନଚେତ ଆପଣ ଅନ୍ୟ ଡକୁମେଣ୍ଟ ଯାହା ଖୋଲିବେ ତା ମଧ୍ୟ ଲେଖିକି ଖୋଲିପାରିବେ। ଦେଖନ୍ତୁ, ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଭାବରେ ଯଦି ବୁଝିପାରିଥିବେ, ସାଙ୍ଗସାଥିକି ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ମୁଁ ରହିଲି, ଆପଣଙ୍କୁ ଆଗାମୀ ଅଧ୍ୟାୟରେ ନୂଆ ଅନଲାଇନ୍ ପ୍ଲାଟଫର୍ମ ଭିତରେ ଜଣାଇବି।